ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ରାଜ୍ୟରେ ଜାରି ରହିବ ଶୀତ। ରାଜ୍ୟର 10 ଡିଗ୍ରୀ ତଳେ 14 ସହରର ତାପମାତ୍ରା। ଆସନ୍ତା 2 ଦିନ ଯାଏଁ ଭୟଙ୍କର ଘନ କୁହୁଡ଼ି ସମ୍ଭାବନା। ସେପଟେ ଆସୁଛି ପୁଣି ଏକ ଲଘୁଚାପ। 16ରୁ 18 ଭୁବନେଶ୍ୱର ଓ ଦକ୍ଷିଣ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। କିଛି ସ୍ଥାନରେ ମଧ୍ୟମରୁ ହାଲକା ବର୍ଷା ହୋଇପାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟର 14 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଯେ ଉଦୟଗିରି ସବୁଠାରୁ ଥଣ୍ଡା ସହର ପାଲଟିଛି। ଏଠାରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆଗାମୀ 2 ଦିନ ଯାଏଁ ରାତିର ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବ। ଏଥିପାଇଁ ଶୀତର ପ୍ରଭାବ କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଶନିବାରଠାରୁ ଶୀତ ବଢ଼ିବ। ସେପଟେ ସିମିଲିଗୁଡ଼ାରେ 4.9, ଫୁଲବାଣୀରେ 6.5, କୋରାପୁଟରେ 7, କିରିରେ 7.7, ରାଉରକେଲାରେ 7.8, ଝାରସୁଗୁଡ଼ାରେ 8, ଚିପିଲାମାରେ 8.4, ସୁନ୍ଦରଗଡ଼ରେ 8.7, ଭବାନୀପାଟଣାରେ 8.8, ଦାରିଙ୍ଗବାଡ଼ିରେ 9, କେନ୍ଦୁଝରରେ 9.5 ଓ ରାଣୀତାଲାରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆସନ୍ତା 2 ଦିନ ଯାଏଁ କୁହୁଡ଼ି ଦୃଶ୍ୟମାନ ହେବ। ତେବେ ଆଜି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ଅନୁଗୋଳ, ସମ୍ବଲପୁର, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୋଳ, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଦକ୍ଷିଣ ଉପକୂଳରେ ଶୀତ କମିବ, କିନ୍ତୁ ଉତ୍ତର ଓଡ଼ିଶାରେ ଶୀତ ଅଧିକ ରହିବ। ତେବେ ଆଜି ଆହୁରି କମିବ ଶୀତ। ଆସନ୍ତାକାଲିଠାରୁ ପୁଣି ବଢ଼ିବ ଶୀତ। ତେବେ ଆଜି ରାତିରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ଯୋଗୁଁ ଶୀତ କମିବ। ତେବେ ପୁଣି ଶନିବାରଠାରୁ ଉତ୍ତର ଉପକୂଳ ଅଭ୍ୟନ୍ତରୀଣ ଉତ୍ତରରେ ଉତ୍ତର ପବନ ବହିବ। 14 ଓ 15ରେ 3 ଡିଗ୍ରୀ କମିବାର ସମ୍ଭାବନା ଅଛି। ତେବେ 17 ଓ 18ରେ ରାତିର ତାପମାତ୍ରା ପୁଣି 3 ଡିଗ୍ରୀ କମିବା ଯୋଗୁଁ ଶୀତ ବଢ଼ିବ ବୋଲି କହିଛନ୍ତି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣରେ 14 ଓ 15ରେ 2ରୁ 3 ଡିଗ୍ରୀ କମିପାରେ ତାପମାତ୍ରା। 18 ସୁଦ୍ଧା ଏହା ଅପରିବର୍ତ୍ତିତ ହେବ। ତେବେ 16ରୁ 18 ଯାଏଁ କୁହୁଡ଼ି ଦେଖାଯିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ 16ରୁ 18 ଯାଏଁ ପାଗ ଆଂଶିକ ମେଘୁଆ ଓ କୁହୁଡ଼ି ରହିବ। ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବୋଲି କୁହାଯାଇଛି। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମିପାରେ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ତେବେ ପାଉଁଶିଆ ରୋଗ ଓ ଜଉପୋକ, ପତ୍ରପୋଡ଼ା ରୋଗ ବଢ଼ିବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ସତର୍କତା ସହ ଅବଲମ୍ବନ କରିବାକୁ କହିଛନ୍ତି ପାଣିପାଗବିତ୍।